ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଉଟସୋର୍ସିଂ କର୍ମଚାରୀ। ଭୁବନେଶ୍ୱର ଲୋୟର ପିଏମଜିରେ ବିଶାଳ ସମାବେଶ। ବିଜେପି ସରକାର କ୍ଷମତାକୁ ଆସିବା ଆଗରୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଆଉଟସୋର୍ସିଂ ବ୍ୟବସ୍ଥାକୁ ଉଚ୍ଛେଦ କରିବେ।
ଉଚ୍ଛେଦ କରାଯିବ, ବର୍ତ୍ତମାନ ସୁଦ୍ଧା ତାହା କରାଯାଇ ନାହିଁ। ସେଥିପାଇଁ ରାଜ
ହେଲେ ସ୍ଥାୟୀ କରିବା ପରିବର୍ତ୍ତେ କର୍ମଚାରୀଙ୍କୁ ଛଟେଇ କରାଯାଉଥିବା କର୍ମଚାରୀ ଅଭିଯୋଗ କରିଛନ୍ତି। ବର୍ଷ ବର୍ଷ ଧରି ନିଷ୍ଠାପର ଭାବରେ ସେବା ଯୋଗାଇ ଆସୁଥିଲେ ବି ସେମାନଙ୍କୁ ସ୍ଥାୟୀ କରାଯାଉନାହିଁ।
ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ କରାଯିବ ଏଭଳି ଘୋଷଣା କରିଥିଲେ ରାଜ୍ୟ ସରକାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଉଚ୍ଛେଦ କରାଯାଇ ନାହିଁ। ଆଉ ଯାହାକୁ ପ୍ରତିବାଦ କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଯେଉଁ ଆଉଟସୋର୍ସିଂ କର୍ମୀମାନେ। ବିଭିନ୍ନ ବିଭାଗରେ, ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ଆଉଟସୋର୍ସିଂ ବ୍ୟବସ୍ଥାକୁ ଉଚ୍ଛେଦ କରାଯିବ ବର୍ତ୍ତମାନ ସୁଦ୍ଧା ତାହା କରାଯାଇ ନାହିଁ। ସେଥିପାଇଁ ରାଜରାସ୍ତାକୁ ଆଜି ଆସିଛନ୍ତି। କ'ଣ କହିବେ, ମୁଖ୍ୟତଃ କେବଳ ଆଉଟସୋର୍ସିଂ ଉଚ୍ଛେଦ ନା କ'ଣ ଦାବି ରହିଛି?
ଦେଖନ୍ତୁ, ଏମାନେ ତିନୋଟି ଦାବି ରଖୁଛନ୍ତି। ଆଉଟସୋର୍ସିଂ ଏମ୍ପ୍ଲୟି ମାନେ ତିନୋଟି ଦାବି ରଖିଛନ୍ତି। ତାଙ୍କ କହିବା କଥା ହେଉଛି, ଏଇଟା ହେଉଛି ଗୋଟେ ଗୋତି ପ୍ରଥା, ୟାକୁ ବନ୍ଦ ହେବା ଉଚିତ। ଅନ୍ୟ ରାଜ୍ୟମାନେ ବନ୍ଦ କରିସାରିଛନ୍ତି ଏବଂ ଏମାନଙ୍କର କୌଣସି ସାମାଜିକ ନିରାପତ୍ତା ନାହିଁ। ଏମାନେ ଅନ୍ୟ ଗୋଟେ କମ୍ପାନୀ ଅଣ୍ଡରରେ କାମ କରୁଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କର ସବୁ ବିଭାଗରେ ଏମାନେ ଅଛନ୍ତି ଏବଂ ଏମାନେ ଯେଉଁ କାମ କରୁଛନ୍ତି, ଯେଉଁମାନେ ରେଗୁଲାର ଏମ୍ପ୍ଲୟି ସେମାନେ ସେଇ କାମ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଏମାନେ ସେଇ ଦରମା ପାଉନାହାନ୍ତି ଏବଂ ଏତେ କମ୍ ଦରମା ପାଉଛନ୍ତି ଯାହାଫଳରେ କି ସେମାନଙ୍କର ପରିବାର ପ୍ରତିପୋଷଣ ହେଇପାରୁନାହିଁ।
ଦେଖନ୍ତୁ, ଆଉଟସୋର୍ସିଂ ଗୋଟେ କୁତ୍ସିତ ପ୍ରଥା, ଏ ଗୋଟେ ଦାଦନର ଗୋଟେ ଅନ୍ୟତମ ନାଁ ବୋଲି କୁହାଯିବ। ଯେମିତିକି ଆପଣ ଦାଦନ ଯାଉଛନ୍ତି, ଗୋଟେ ଲେବର ଏଜେନ୍ସି ମାଧ୍ୟମରେ ଦାଦନ ଖଟୁଛନ୍ତି, ସେମିତି ଏମାନେ ଗୋଟେ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଏମାନେ ଦରମା ନେଉଛନ୍ତି। ତେଣୁ ସରକାର ଚାହୁଁନାହାନ୍ତି, ସରକାର ଏମାନଙ୍କୁ ଯେତେବେଳେ ଗତ ସରକାର ଥିଲେ କି ଏ ସରକାର ବି ଆସିଥିଲେ, କହିଲେ ଆଉଟସୋର୍ସିଂ ପ୍ରଥା ଉଠେଇବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଠିନି। ତେଣୁ ଏ କୁତ୍ସିତ ପ୍ରଥାକୁ ଉଠୁ, ଆମେ ସେଥିପାଇଁ କହୁଛୁ, ନ ଉଠିଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଆନ୍ଦୋଳନ ଜାରି ରହିବ, କାରଣ ସମାନ କାମ ରହୁଛି କିନ୍ତୁ ଦରମା ସମାନ ନୁହଁ।
ଦରମା ତ ସମାନ ନୁହଁ, ଅଧା ସ୍ଥାୟୀ କର୍ମଚାରୀଟିଏ ପାଉଥିବା ଦରମାର ଅଧାର ଅଧା ବି ପାଉନୁ। ତା ପୁଣି 7 ମାସ, 8 ମାସ, ବର୍ଷରେ ପରେ ବି ଆମେ ପାଉଛୁ ଦରମା। ଗୋଟିଏ କଥା, ଦରମା କଥା ପଡ଼ିନାହିଁ। ଆମକୁ ଗୋଟିଏ ରେସ୍ପନ୍ସିବିଲିଟି ଅର୍ଗାନାଇଜେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକିକିରି ଆମକୁ ତାଙ୍କର 2 ଜଣ ବିଧାୟକ ପଠେଇ କହିଲେ, ବିଧାୟକ 2 ଜଣ କହିଲେ ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଗୋଟେ କମିଟି କରିଛନ୍ତି ଲ ମିନିଷ୍ଟରଙ୍କ ନେତୃତ୍ୱରେ, ଆପଣଙ୍କୁ କାଲି ଆଲୋଚନା କରିବେ। ଗତ ମାର୍ଚ୍ଚ 28ରେ ଆମେ ଗଲୁ, ଆଲୋଚନା କଲୁ। ସେଠି କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାସ ଭିତରେ ଆପଣଙ୍କ ସହିତ ଆଲୋଚନା କରିବେ। ମାସେ ଚାଲିଗଲା, ଆଲୋଚନା ତ ହେଲା ନାହିଁ। ଅଧିକନ୍ତୁ ପ୍ରତି ମାସରେ ଶହ ଶହ ଛଟେଇ ଚାଲିଛି।
କେତେ ବର୍ଷ ହେଲାଣି କାମ କରୁଛନ୍ତି?
ଆଉ 15 ବର୍ଷ ହେଇଗଲାଣି।
ତ ଏବେ ସୁଦ୍ଧା ସେଇ ଆଉଟସୋର୍ସିଂ ବ୍ୟବସ୍ଥାରେ ହିଁ କାମ କରୁଛନ୍ତି, ମାନେ
ହେଇନି।
ଭାବୁଛନ୍ତି ଏଇ ଯୋଉ ଆନ୍ଦୋଳନକୁ ଆଜି ଓହ୍ଲାଇଛନ୍ତି ସମସ୍ତେ, ତା ୟା ଦ୍ୱାରା ସରକାର ଶୁଣିବେ, ଏ ପ୍ରଥାକୁ ଉଚ୍ଛେଦ କରିବେ?
ନେକ୍ସଟ ଟାଇମ୍ ଆନ୍ଦୋଳନ କରିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ କିଛି ଶୁଣି ନାହାନ୍ତି। ସେଥିପାଇଁ ଫେର୍ ନେକ୍ସଟ ଟାଇମ୍ ଆମେ ଏଥରକ ପୁଣି ଆସିଛୁ ଆନ୍ଦୋଳନ କରିବା ପାଇଁ। ଆମ ଆଶା ଅଛି, ନିଶ୍ଚୟ ଆମ ଆଶା ପୂରଣ କରିବେ।